ମୋ ନାଁ ଗୁରୁପ୍ରସାଦ ସାହୁ ଫ୍ରମ୍ ଦେବଗଡ଼। ମୁଁ ଏଇ last 4.5 years ହେଲାଣି ସିଭିଲ୍ ସର୍ଭିସ୍ ଆଉ ଫରେଷ୍ଟ ସର୍ଭିସ୍ ପାଇଁ ନିଜକୁ ପ୍ରିପେୟାର କରୁଥିଲି। UPSC ଆଉ OPSC ବୋଥର ସିଭିଲ୍ ସର୍ଭିସ୍ ଆଉ ଫରେଷ୍ଟ ସର୍ଭିସ୍ ଏକ୍ଜାମ୍ କଣ୍ଟିନ୍ୟୁଅସଲି ଦେଉଥିଲି। ଆଫ୍ଟର ଫୋର୍ ଆଟେମ୍ପଟ୍ସ ଏଇଟା ମୋର ଫାଷ୍ଟ ସକ୍ସେସ୍। ଆଉ ଏଇ ସକ୍ସେସ୍ରେ ମୁଁ ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମରେ ଜଏନ୍ କରିଥିଲି KSESରେ। ଆଉ ଏଇ ଇନଷ୍ଟିଚ୍ୟୁଟ୍ରେ ତାଙ୍କର ଯେଉଁ ଲାଇବ୍ରେରୀ ଫ୍ୟାସିଲିଟିଜ୍ ଅଛି, one of the best library facilities in Odisha. ମୁଁ ଏଠି କଣ୍ଟିନ୍ୟୁଅସଲି ଡେ ଆଣ୍ଡ ନାଇଟ୍ ପଢ଼ୁଥିଲି। 24 ଆୱାର୍ସ ବାଲା ଲାଇବ୍ରେରୀ ଥିଲା। ଆଉ ଏଠିକାର ଯେଉଁ ଡାଇରେକ୍ଟର ସାର୍ ଅଛନ୍ତି, ଆଲେକ୍ସ ସାର୍, ସେ ମୋତେ ଗାଇଡ଼ କରିଥିଲେ ବହୁତ ଇଣ୍ଟରଭ୍ୟୁ ବେଳେ ମୋର। ଆଉ ତାଙ୍କର ଗାଇଡ଼ାନ୍ସରେ ମୋର ଇଣ୍ଟରଭ୍ୟୁ ବି ବହୁତ ଭଲ ଯାଇଥିଲା, and finally I got rank 8 in OFS Ranger. ନା, ଆଗକୁ ମୁଁ UPSC, IFS, Indian Forest Service ଦେବା ପାଇଁ ତାର ତିଆରି କରୁଛି ଆଉ ଟ୍ରାଏ କରିବି IFSରେ ଭଲ ର୍ୟାଙ୍କ ଆଣିବା ପାଇଁ। ମୁଁ ତ ଏଇଟା ଲାଷ୍ଟ 5 ଇୟର୍ସର ରେଜଲ୍ଟ କହିଲେ ଚଳେ, କାରଣ କଣ୍ଟିନ୍ୟୁଅସଲି ମୁଁ ଥ୍ରୀ ଟାଇମ୍ସ ଇଣ୍ଟରଭ୍ୟୁ ଯାଇଛି। ମୋତେ ସବୁବେଳେ ଫେଲିୟର ମିଳୁଥିଲା, but I keep continuing myself through motivation, self motivation. ସାର୍ମାନଙ୍କ ପାଖକୁ ଆସୁଥିଲି, ଆଲେକ୍ସ ସାର୍ଙ୍କ ପାଖକୁ ଆସୁଥିଲି, ଏଇଠିକାର ଡାଇରେକ୍ଟରଙ୍କ ପାଖକୁ। ସେମାନେ ସବୁବେଳେ ମୋଟିଭେଟ୍ କରୁଥିଲେ। ମୁଁ ଏଇଆ କହିବି କି ଯଦି ଫେଲିୟର ଆସୁଛି, then think it differently that କି whatever be the result now, it may be the pillar of next success, and accordingly you have to do and you have to do keep faith on your own. ତାପରେ ଯାଇକି ତମେ ସକ୍ସେସ୍ ପାଇପାରିବ। Thank you.